ବର୍ତ୍ତମାନ ବାରବାଟୀ ସମ୍ମୁଖରେ ଆପଣ ଅଛନ୍ତି, ବାରବାଟୀ ଷ୍ଟାଡିୟମ ସମ୍ମୁଖରେ, ଏବଂ କେମିତି କଣ ଦେଖୁଛନ୍ତି କ୍ରିକେଟ ପ୍ରେମୀ ଏବଂ ଫ୍ୟାନଙ୍କ ଭିତରେ କ୍ରେଜ ଏ ମ୍ୟାଚକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଏମିତି କହିବା ଯେହେତୁ 9:30ରେ ଏଣ୍ଟ୍ରି ସମୟ ରହିଛି, ପ୍ରବେଶ ସମୟ ରହିଛି, ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ରହିଛନ୍ତି ଦର୍ଶକମାନେ ସେମାନେ ମଧ୍ୟ ଗହଳି ଜମେଇଲେଣି। ମୁଁ ସିଧାସଳଖ ସେ ଚିତ୍ର ଦେଖିବାକୁ କହିବି କ୍ୟାମେରା ପର୍ସନ ଆଶିଷକୁ, ସିଧାସଳଖ ଦେଖିପାରୁଥିବେ। ଏଇ ଗେଟ୍ରେ ଯେହେତୁ 1 ନମ୍ବର ଗ୍ୟାଲେରୀକୁ ଏଇପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି, ତେଣୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦର୍ଶକମାନେ ଅଡ଼ିଏନ୍ସ ମାନେ ଆସି ପହଞ୍ଚି ଗଲେଣି, କାରଣ ଏଇ ଗେଟ୍ ଦେଇ ସେମାନେ ଏଣ୍ଟ୍ରି କରିବେ। କାରଣ 9:30 ରହିଛି, ଯେହେତୁ ଧାର୍ଯ୍ୟ ସମୟ ରହିଛି 9:30, ସେଇ ସମୟରେ ଏଣ୍ଟ୍ରି କରାଯିବ। ତ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି, କାରଣ ମ୍ୟାଚ୍କୁ ସେମାନେ ଉପଭୋଗ କରିବେ, ସେମାନଙ୍କର ଯେଉଁ ପ୍ରିୟ ଖେଳାଳିମାନେ ରହିଛନ୍ତି ଦେଖିବେ, କାରଣ ଏଇଟା ଯେହେତୁ ଏକ ନିର୍ଣ୍ଣାୟକ ମ୍ୟାଚ୍ ହୋଇଛି, ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଭରି ରହିଛି। ହେଉଛି ସିଧାସଳଖ ଚିତ୍ର ରହିଛି। ତେବେ କିଛି ମଧ୍ୟ ପ୍ରତିକ୍ରିୟା ମଧ୍ୟ ନେବାକୁ ଉଦ୍ୟମ କରିବା। କ'ଣ କହିବେ, ବର୍ତ୍ତମାନ ତ 9:30ରେ ଏଣ୍ଟ୍ରି ସମୟ ରହିଛି, କେତେ ଉତ୍ସାହ ମ୍ୟାଚ୍କୁ ନେଇକି?
ଆଜ୍ଞା,
9:30ରେ ଯେହେତୁ ଏଣ୍ଟ୍ରି ରହିଛି, ଆପଣ ପହଞ୍ଚି ସାରିଲେଣି, କେମିତି ଉତ୍ସାହ ଦେଖୁଛନ୍ତି?
ଆମେ 5ଟାରୁ ପହଞ୍ଚିଛୁ, 5ଟାରୁ ପହଞ୍ଚି ସାରିଛୁ, ଆଉ ଏବେ ପର୍ଯ୍ୟନ୍ତ ଗେଟ୍ରେ ଲାଇନ୍ ଲାଗିଛୁ, ଏବେ ପର୍ଯ୍ୟନ୍ତ ଗେଟ୍ ଖୋଲିନି, ଗେଟ୍ ଖୋଲିଲେ ପଶିବୁ। ଆଉ
ମ୍ୟାଚ୍କୁ ନେଇ କେତେ ଉତ୍ସାହ ରହିଛି, କ'ଣ ଆଶା ରଖୁଛନ୍ତି?
ମୁଁ ବହୁତ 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 ଖୁସି ଅଛି ଆଜି କଟକ ବାରବାଟୀ ମ୍ୟାଚ୍କୁ ନେଇକି, ଯାହାକି
ଗୋଟେ ନିର୍ଣ୍ଣାୟକ ମ୍ୟାଚ୍ ହେତୁ କ'ଣ ଆଶା ରଖୁଛନ୍ତି?
ମୁଁ ଆଜି ବହୁତ ଆଶା ରଖିଛି ଯେ ଆଜି ଇଣ୍ଡିଆ ଟିମ୍ ବହୁତ ବଡ଼ ସ୍କୋରରେ ବିଜୟୀ ହେବ।
ଆଜି ତ ବହୁତ ଇଣ୍ଡିଆ ତ ୱେଷ୍ଟଇଣ୍ଡିଜ୍ ସୁହାଇବାର ସମ୍ଭାବନା ରହିଛି। ଆଜି ନିଶ୍ଚୟ ଇଣ୍ଡିଆ ଜିତିବ।
ଦେଖନ୍ତୁ, ଯଦି କହିବା ଏଠୁ ଏକ ନିର୍ଣ୍ଣାୟକ ମ୍ୟାଚ୍ ରହିଛି, ସମସ୍ତଙ୍କ ଆଶା ରହିଛି ଯେହେତୁ ଭାରତ ଏଟାକୁ ଜିତି ମଧ୍ୟ ଟାଇଟଲ ମଧ୍ୟ ହାସଲ କରିବ। ଆଉ କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କ'ଣ ଆଶା ରଖିଛନ୍ତି, ଏଠି ଭାରତ କ'ଣ କରିବ? କାରଣ ଯେହେତୁ ରହିଛି ଗୋଟେ ଟ୍ରାକ୍ ରେକର୍ଡ ମଧ୍ୟ ଭାରତର ଏଠି ଭଲ ରହିଛି।
ଭାରତ ଜିତିବ, ଭାରତ ଜିତିବ।
ଆଜି ନିଶ୍ଚୟ ମ୍ୟାଚଟା କଣ୍ଟେଷ୍ଟ ହେବ ଏବଂ ଭାରତ ଜିତିବ।
କହିବା ସମସ୍ତଙ୍କର ମଧ୍ୟ ଆଶା ରହିଛି ଭାରତ ମଧ୍ୟ ବିଜୟ ଲାଭ କରିବ, କାରଣ ଯଦି କହିବା ଟ୍ରାକ୍ ରେକର୍ଡ ଯାହା କହୁଛି ପାଖାପାଖି 16ଟି ମ୍ୟାଚ୍ ଏଠି ଇଣ୍ଡିଆ ଖେଳିଥିବା ବେଳେ 12ଟିରେ ମଧ୍ୟ ବିଜୟ ଲାଭ କରିଛି। ତେଣୁ ଯେହେତୁ ଭାରତ ଏଠି ଗୋଟେ ଟ୍ରାକ୍ ରେକର୍ଡ ଭଲ ରହିଛି, ନିଶ୍ଚିତ ଭାବେ ଜିତି ଟାଇଟଲ ମଧ୍ୟ ହାସଲ କରିବ, କାରଣ ଏଠୁ ଏଟା ଏକ ନିର୍ଣ୍ଣାୟକ ମ୍ୟାଚ୍ ମଧ୍ୟ ହେଇଛି। କାରଣ ପ୍ରଥମ ମ୍ୟାଚ୍ ଯେତେବେଳେ ୱେଷ୍ଟଇଣ୍ଡିଜ ଜିତିଥିଲା, ସେକେଣ୍ଡ ମ୍ୟାଚ୍ ଭାରତ ଜିତି ବର୍ତ୍ତମାନ ଯଦି କହିବା ସିରିଜକୁ ବରାବର ରଖିଛି ଏବଂ ଏଟାକୁ ଜିତି ନିଶ୍ଚିତ ଭାବେ ଗୋଟେ ଟାଇଟଲ ହାସଲ କରିବ ବୋଲି ଆଶା ରଖିଛନ୍ତି। ଏବଂ ଯଦି କହିବା ବାରବାଟୀ ୱିକେଟଟି ରହିଛି, ଉଭୟ ବ୍ୟାଟ୍ସମ୍ୟାନଙ୍କୁ ବୋଲରଙ୍କୁ ଶୁଆଇଲା ଭଳି ୱିକେଟଟି ରହିଛି, କାରଣ ଯିଏ ବି ଭଲ ପ୍ରଦର୍ଶନ କରିବ ସିଏ ଏଠି ବିଜୟ ଲାଭ କରିବ। ସମସ୍ତଙ୍କ ମନରେ ଆଶା ଅଛି ଯେ ସେମାନେ ଜିତିବ ବୋଲି, ଇଣ୍ଡିଆ ଜିତିବ ଏବଂ ଏଠୁ ମଧ୍ୟ ଟାଇଟଲ ହାସଲ କରିବ। ଆଉ କିଛି ନେବା ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ବର୍ତ୍ତମାନ 9:30ରେ ଏଣ୍ଟ୍ରି ରହିଛି, ବର୍ତ୍ତମାନ ଆପଣ ଆସି ପହଞ୍ଚିଲେ, କେତେ ଉତ୍ସାହ ମ୍ୟାଚକୁ ନେଇକି ଅଛି?
ମ୍ୟାଚ୍କୁ ବହୁତ ଉତ୍ସାହ ଅଛୁ। ଆମେ ବଲାଙ୍ଗୀରରୁ ଆସିଛୁ, ବହୁତ ମ୍ୟାଚ୍କୁ ପାଇଁ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ମ୍ୟାଚ୍ ଯେତେ ଜଲ୍ଦି ଆମେ ଖାଇ ପିଇକି ଆସିନାହାନ୍ତି, ଆମେ ଲାଇନ୍ରେ ଛିଡ଼ା ହେଇଛୁ।
କିଏ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରୁଛନ୍ତି? କାରଣ ଦେଖିବା ଯଦି ଦୁଇଟି ମ୍ୟାଚ୍ରେ କିଛି କିଛି ପ୍ଲେୟାର ଯଦି କହିବା ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, କୋହଲି ଫେଲିୟର ହୋଇଥିଲେ ବି ଅନ୍ୟ ଚାରି ଜଣ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, କେଏଲ ରାହୁଲ, ଗୋଟେ କନଷ୍ଟାଣ୍ଟ ପରଫର୍ମାନ୍ସ ରହିଆସିଛି। ଆଜି କ'ଣ ଭାବୁଛନ୍ତି, କୋହଲି ଭଲ ପ୍ରଦର୍ଶନ କରିବେ?
କୋହଲି ଭଲ ପ୍ରଦର୍ଶନ କରିବ আর ରୋହିତ ଶର୍ମା ସେଞ୍ଚୁରୀ ମାରିବ আর କେଏଲ ରାହୁଲ ବି ଭଲ କରିବ। ଇଣ୍ଡିଆ 100 ମିନିମମ୍, ବିରାଟ କୋହଲି 150 ତ ମାରିବ ହିଁ ମାରିବ।
ରୋହିତ ଶର୍ମା ଇଜ୍ ବହୁତ ଭଲ ବ୍ୟାଟ୍ସମ୍ୟାନ୍ଟିଏ, ଆଉ ଆଶା କରୁଛୁ ଯେ ସେ ଆଜି ବହୁତ ବହୁତ ବଡ଼ ପ୍ରଦର୍ଶନ କରିବେ ଆଉ ଟିମ୍କୁ ମାନେ ରନ୍ରେ ବହୁତ।
ଦୁଇଟି ମ୍ୟାଚ୍ ଯଦି ଫଳାଫଳକୁ ଦେଖିବା, ନିଶ୍ଚିତ ଭାବେ ଶ୍ରେୟସ ଆୟରଙ୍କ କଥା କୁହନ୍ତୁ, କେଏଲ ରାହୁଲ, ରୋହିତ ଶର୍ମା ନିଶ୍ଚିତ ଭାବେ ଗୋଟେ କନଷ୍ଟାଣ୍ଟ ପରଫର୍ମାନ୍ସ ଦେଇ ଆସିଛନ୍ତି, କିନ୍ତୁ କୋହଲି ଫେଲିୟର ହୋଇଥିଲେ ବି ନିଶ୍ଚିତ ଭାବେ ଦର୍ଶକମାନେ ମଧ୍ୟ ଆଶା ରଖିଛନ୍ତି, ସମର୍ଥକମାନେ ମଧ୍ୟ ଆଶା ରଖିଛନ୍ତି ଭଲ ପ୍ରଦର୍ଶନ କରିବେ। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। କ'ଣ କହିବା, ଯଦି କହିବା ଦୁଇଟି ମ୍ୟାଚ୍ରେ କୋହଲି ସମ୍ପୂର୍ଣ୍ଣ ଭାବେ ଫେଲିୟର ରହିଛନ୍ତି, କିନ୍ତୁ ବାରବାଟୀରେ ଯେହେତୁ ତାଙ୍କର ଅଭିଜ୍ଞତା ରହିଛି, ଦୁଇରୁ ତିନିଟି ମ୍ୟାଚ୍ ଖେଳି ସାରିଛନ୍ତି, କ'ଣ ଆଶା ରଖୁଛନ୍ତି?
ଆଶା ରଖୁଛି, ବିରାଟ କୋହଲି ଫ୍ୟାନ୍ ହିସାବରେ ଆଶା ଅଛି କି ବିରାଟ କୋହଲି ନିଶ୍ଚୟ ଗୋଟେ 100 ମାରିବେ ଆଜି। ଆଉ ହେଲା ସେମିତି ତ ଇଣ୍ଡିଆନ୍ ଟିମ୍ର ଭଲ ରେକର୍ଡ ଅଛି ଲାଷ୍ଟ ଦୁଇଟା ମ୍ୟାଚ୍ରେ ଯେ ଧୋନି ଆରଥର ଆଉ ୟୁବରାଜ ସିଂ ଆରଥର 100 ମାରିଥିଲେ, ତ ଆଶା ଅଛି ଏଥର ବିରାଟ ବି 100 ମାରିବେ।
ଷ୍ଟାଡିୟମରେ ଯେହେତୁ ଭଲ ରେକର୍ଡ ରହିଛି ଭାରତର, ଭାବୁଛନ୍ତି ପୁଣି ଦୋହରିବ ସେଇ ରେକର୍ଡ?
ଆଜ୍ଞା, ନିଶ୍ଚିତ ଭାବେ ଆମେ ତ ସେଇ ଆଶା ଦେଇକିନା ଖେଳ ଦେଖିବାକୁ ଆସିଛୁ, ତ ନିଶ୍ଚିତ ଭାବେ ଗୋଟେ ଭଲ ପ୍ରଦର୍ଶନ କରିବ ଭାରତ ଟିମ୍।
ବିଲକୁଲ ସେ କ୍ରେଜ ସେଇ।